କଳ୍ପନା ଜଳ୍ପନାର ହେଲା ଅନ୍ତ। ପ୍ରସ୍ତୁତି ହୋଇ ରହିଲାଣି ପଟୁଆର, ଆଉ ଛପା ହୋଇ ମଧ୍ୟ ଆସିଗଲାଣି ବ୍ୟାନର। ଏବେ ଅପେକ୍ଷା କେବଳ ସେଇ ନିର୍ଘଣ୍ଟ ସମୟକୁ। ଆଜ୍ଞା ହଁ, ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ଗଡ଼ କୁହାଯାଉଥିବା କଟକରୁ ଆସିଲା ରାଜନୀତିର ନୂଆ ଚିତ୍ର। ଦଳ ବଳ ଧରି କଟକରୁ ସିଧାସଳଖ ଭୁବନେଶ୍ୱର ସ୍ଥିତ ପଦ୍ମ କ୍ୟାମ୍ପ ଅଭିମୁଖେ ବାହାରିଛନ୍ତି ପ୍ରଭାତ ବିଶ୍ୱାଳ। କଟକ ଚୌଦ୍ୱାରର ପୂର୍ବତନ ବିଜେଡି ବିଧାୟକ ତଥା ବର୍ତ୍ତମାନର ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କ ବାପା ପ୍ରଭାତ ବିଶ୍ୱାଳ ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ଦୀର୍ଘ ଦିନ ଧରି କଟକ ରାଜନୀତିରେ ଶଙ୍ଖଗଡ଼ର ମୁଖ୍ୟ ସାରଥୀ ସାଜିଥିବା ପ୍ରଭାତ ବିଶ୍ୱାଳ ଏବେ ପଦ୍ମ ଧରିବାକୁ ଯାଉଛନ୍ତି। ଗତ କିଛି ଦିନ ହେବ ସେ ବିଜେଡି ଉପରେ ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଉ ଆଜି ସେହି ସବୁ ଚର୍ଚ୍ଚାରେ ସମ୍ପୂର୍ଣ୍ଣ ବିରାମ ଲାଗିଛି। ନିଜର ଶତାଧିକ ସମର୍ଥକ ଏବଂ ବିରାଟ ଶୋଭାଯାତ୍ରା ସହ କଟକରୁ ବାହାରିଥିବା ଏହି ପଟୁଆର ଏବେ ରାଜ୍ୟ ରାଜନୀତିର ପାଣିପାଗକୁ ସମ୍ପୂର୍ଣ୍ଣ ଗରମ କରିଦେଇଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ମିଶ୍ରଣ ପର୍ବରେ ସେ ପଦ୍ମ କ୍ୟାମ୍ପରେ ସାମିଲ ହେବେ। ତେବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି, ପୁଅ ବିଜେଡିରେ ବିଧାୟକ ଥିବାବେଳେ ବାପା କିନ୍ତୁ ବିଜେପିର ଫୁଲକୁ ଆପଣେଇଛନ୍ତି। କଟକ ଚୌଦ୍ୱାରର ବର୍ତ୍ତମାନ ବିଜେଡି ବିଧାୟକ ହେଉଛନ୍ତି ପ୍ରଭାତଙ୍କ ପୁଅ ସୌଭିକ ବିଶ୍ୱାଳ। ଗୋଟିଏ ପଟେ ପୁଅ ଶଙ୍ଖ ଦଳର ପ୍ରତିନିଧିତ୍ୱ କରୁଥିବା ବେଳେ ଅନ୍ୟ ପଟେ ବାପା ବିଜେପି ଶିବିରକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏହି ଘଟଣା ଏବେ ରାଜନୈତିକ ସମୀକ୍ଷକଙ୍କୁ ମଧ୍ୟ ଚକିତ କରିଦେଇଛି। ପ୍ରଭାତ ବିଶ୍ୱାଳଙ୍କ ଭଳି ଜଣେ ଟାଣୁଆ ଏବଂ ସଂଗଠକ ନେତା ବିଜେପିକୁ ଆସିବା ଦ୍ୱାରା ସିଧାସଳଖ ଭାବେ କଟକ ଜିଲ୍ଲାରେ ବିଜେପିର ସଂଗଠନ ଆହୁରି ଦ୍ୱିଗୁଣିତ ହେବ ବୋଲି ଆଶା କରାଯାଉଛି। କଟକ ସହର ଏବଂ ଚୌଦ୍ୱାର ଅଞ୍ଚଳରେ ପ୍ରଭାତଙ୍କର ଏକ ବଡ଼ ଜନସମ୍ପର୍କ ଓ ସମର୍ଥକଙ୍କ ଗୋଷ୍ଠୀ ରହିଛନ୍ତି। ସେଥିପାଇଁ ବିଜେପି କ୍ୟାମ୍ପରେ ଏବେ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ତେବେ ଏହି ବଡ଼ ମିଶ୍ରଣ ପରେ ବିଜେଡି ଶିବିରରେ କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ କଟକ ରାଜନୀତିରେ ଏହା କିଭଳି ନୂଆ ସମୀକରଣ ସୃଷ୍ଟି କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.